Ask anyone how they want to surprise their better halves, you will hardly find someone wishing to purchase a land on the moon. It may sound as a dream for many, but this man from Karigara Sahi in Dhenkanal has made this a reality. This is Mohammad Sajan, an engineer by profession. In a romantic gesture, Sajan purchased 5 acres of land on the moon to present to his wife Nazia on her birthday. True, love has no boundaries. Speaking to OTV, this is what Sajan had to say on buying a piece of land on the moon for his loving wife.
ସେଟା ଆକ୍ଚୁଆଲି ମୁଁ କିଣିଲି ଜୁନ୍ ମାସ ବେଳକୁ କିଣିଥିଲି ତାଙ୍କ ପାଇଁ, ତାଙ୍କ ଜନ୍ମଦିନରେ ଉପହାର ଦେବା ପାଇଁ ପ୍ଲାନ୍ ରଖିଥିଲି। 29 ଅକ୍ଟୋବର ତାଙ୍କର ବର୍ଥଡ଼େ ଥିଲା, ତ ସେତେବେଳେ ପ୍ଲାନ୍ କରିଥିଲି କି କିଣିବି ବୋଲିକି। ତ ଅର୍ଡ଼ର କରିଦେଇଥିଲି। ଅର୍ଡ଼ର କଲା ପରେ କୋଭିଡ଼ ପାଇଁ କ'ଣ ହେଲା ନା ବହୁତ ଡିଲେ ହେଇଗଲା ଆସିବାରେ, ତ ସେ ଯାଇକିନା ଏବେ ଯାଇକି ଆସିଲା। ତ ଭାବିଥିଲି କି ସେତେବେଳେ ଆସିଲେ ତାଙ୍କୁ ଗୋଟେ ବର୍ଥଡ଼େ କାର୍ଡ଼ ବନେଇଥିଲି, ଲେଖିଥିଲି କି ତାଙ୍କ ବର୍ଥଡ଼େ ପାଇଁ ୱିଶ୍ କରିଥିଲି, ବଟ୍ ଆସିପାରିଲେନି ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ। ତ ଯାହା ହଉ ଏବେ ଆସିଲା। ତ ଆସିଲା ପରେ ବହୁତ ଖୁସି ଲାଗିଲା କି ମୋତେ ଆସି। ଆଉ ତା ସହିତ ଆହୁରି ଗୋଟେ ଖୁସି ଲାଗିଲା କି ଯେଉଁ ପଇସାଟା ବି ଯାଇଛି ବି, ସେଟା କ'ଣ ହେଉଛି ନା ନାସାର ୱେଲଫେୟାରରେ ୟୁଜ୍ ହେଉଛି, ଚାଇଲ୍ଡ ୱେଲଫେୟାରରେ। ତ ଇନଡାଇରେକ୍ଟଲି ଆମେ କହିଲେ ଗୋଟେ ସପୋର୍ଟ ବି କରୁଛେ, ଗୋଟେ ୱାଇଫ୍କୁ ବି ଖୁସି ବି କରିପାରିଲି, ପ୍ଲସ୍ ତା ସହିତ ମୁଁ ପିଲାଙ୍କୁ ବି କିଛି ସପୋର୍ଟ କରିପାରିଲି ଇନଡାଇରେକ୍ଟଲି। ତାକୁ ମୁଁ ଆପ୍ଲାଏ କଲି ଲୁନା ରେଜିଷ୍ଟ୍ରି ସାଇଟ୍ ଗୋଟେ ଅଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ସାଇଟ୍, ସେଥିରେ ସମସ୍ତେ ଆପ୍ଲାଏ କରିବେ। ଆଉ ଟୋଟାଲ୍ ଜାଗା ମୁଁ ସେଠି କିଣିଲି 5 ଏକରର। ଆଉ ମୋତେ ପଡ଼ିଥିଲା ସେତେବେଳେ $519 ପଡ଼ିଥିଲା, ଯାହାକି ଆପ୍ରୋକ୍ସିମେଟଲି 37 to 38 thousand ପଡ଼ିଥିଲା ପ୍ରାଇସ୍। ତାଙ୍କୁ ତ ମୁଁ ଆକ୍ଚୁଆଲି ଜଣେଇ ନଥିଲି, ତାଙ୍କୁ ରଖିଥିଲି ତାଙ୍କ ବର୍ଥଡ଼େରେ ସରପ୍ରାଇଜ୍ ଦେବି ବୋଲିକି। ତ ଦୁର୍ଭାଗ୍ୟ ଆସି ନ ପାରିଲେ, ବର୍ଥଡ଼େ ତାଙ୍କୁ କହିଲି, ସେ ମୋତେ କହିଲେ କି ସତରେ କିଣିଛନ୍ତି ନା କ'ଣ? ମୁଁ କହିଲି ଯେତେ ଆସିବ ଆପଣ ଦେଖିବେ। ତ ଏବେ ଯେତେବେଳେ ଆସିଲେ ସେ ଦେଖିଲେ, ସେ ଖୁସିର ସୀମା ତାଙ୍କର ନଥିଲା। ସିଏ ଅଲଗା। ମୁଁ କହିଲି ଦେଖ ଆପଣ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ଆପଣ ତାଜମହଲ ଟାଇପ୍ର ଆମେ ଜିନିଷ କରିପାରିବାନି, ତ ଆମେ ଯାହା ଆମ ଦ୍ୱାରା ହେଇପାରିବ ଆମେ କରିବା। ତ ମୁଁ କହିଲି କି ଯେଉଁ ଜିନିଷ କୁହନ୍ତି ଜହ୍ନ ରାଇଜରେ ଘର ଆମର, ତ ସେଇ ଜିନିଷ ମୁଁ କରିକି ଆପଣଙ୍କ ୱାଇଫ୍କୁ ଦେଇଥିଲି। ତ କରିକିନା ବହୁତ ଖୁସି ଲାଗିଲା ମୋତେ।
ମୁଁ ତ ବହୁତ ଖୁସି ହେଇଥିଲି, ମୁଁ ବିଶ୍ୱାସ ବି କରିପାରିଲିନି କି ମୋ ପାଇଁ ଏମିତି ସେ କରିପାରିବେ ବୋଲି। ମୋ ପାଇଁ ତ ବହୁତ ଖୁସିର କଥା। କେବେ ବି ସ୍ୱପ୍ନରେ ଭାବିନଥିଲି କି ଏମିତି ମୋତେ ଗିଫ୍ଟ ମିଳିବ ବୋଲି। ମୁଁ ତ ବହୁତ ଖୁସି କି ବହୁତ ଲକି ମୁଁ ନିଜକୁ ଭାବୁଛି କି ଏମିତି ହଜବେଣ୍ଡ ମୋତେ ମିଳିଲେ ଆଉ ଏତେ ଖୁସି ସେ ମୋତେ ଦେଲେ।
Report by Rajashri from Dhenkanal, OTV News.